ଆଚ୍ଛା ଭାଇ, ତମେ ଯେଉଁ ଷ୍ଟେଜ୍ ଶୋ କରୁଛ, ଭଲ ପଇସା ପାଉଥିବ, କିନ୍ତୁ କେବେ ଷ୍ଟେଜ୍ ଶୋ କରିଛ, ହେଇ ଦଉଛି ଦେଲି ଗଲା ପହଞ୍ଚିଲା, ଏମିତି କେହି କେବେ କହିଛନ୍ତି, ଠକିଛନ୍ତି?
ବହୁତ ଅବସ୍ଥା ଖରାପ ହେଇଛି ଯେତେବେଳେ।
ଖାଲି ନାଁଟା କହୁନାହାନ୍ତି, ନାଁଟା କହିବ ଫୁଟେଇଦେବା ସେଠି।
ହଁ, ସିଏ ଫୁଟିଗଲାଣି କେବେଠୁ।
କେମିତି କ'ଣ କେମିତି କ'ଣ ହେଇଥିଲା ପଚାରୁଛି।
ଫୁଟିଗଲାଣି ପାଟି ଜାଣି। ହଁ, କେମିତି କ'ଣ ହେଇଥିଲା ଟିକେ?
ପ୍ରୋଗ୍ରାମ ଯାଇଛି ତାଳଚେର
ହଁ, ତାଲଚେର, ଆଚ୍ଛା,
ତାଳଚେର
ଯାଇଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ସେ ସବୁ ଷ୍ଟେଜ ଗୁଡ଼ା ଛାତ ଉପରେ,
ଛାତ ଉପରେ,
ଛାତ ଉପରେ।
ଦି ତାଲା ଉପରେ, ଦି ତାଲା ଗୋଟେ ତାଲା ଉପରେ ହବ, ଉପରେ ଟେଣ୍ଟ ହେଇଥିବ।
ଯିଏ ଘରେ ତଳେ, ଆଚ୍ଛା, ଘରେ ଏ ଯୋଉ ଛାତ ଉପରେ ଯୋଉ ପ୍ରୋଗ୍ରାମ ହୁଏ, ଚଢ଼େଇ ଦେବେ, ସିଡ଼ି କାଟିଦେଲେ।
ହଁ, ଚଢ଼େଇ ଦେବେ, ସିଢ଼ି କାଟି ନେବେ, ତମେ ଗାଉଥା।
ମାନେ ସିଡ଼ି ଓହ୍ଲେଇ ଦେଲେ ଓହ୍ଲେଇବ କେମିତି ଲୋକଟା?
ଆରେ ଆରେ ଆରେ,
ନାଇଁ, ତମେ ଛାତ ଉପରେ ଚଢ଼ିଗଲା ପରେ ତମେ ଗୀତ ଗାଇବ, ସିଢ଼ି କାଟି ନେବେ, ତମେ ନା ଓହ୍ଲେଇ ପାରିବ ନା ଯାଇପାରିବ, ଯାଇପାରିବନି।
ହଁ ହଁ, ହ୍ୟାଲୋ ହ୍ୟାଲୋ,
ତାଙ୍କ ଭିତରେ ପୁଣି ଏସବୁ ଯିଏ ସେ ଟିକେ ମେଡ଼ିସିନ ଟିକେ ନେଇଥିବେ, ସେ ଆଗରେ ଆସିକି ଠିଆ ହେଇଥିବେ, ସାମ୍ନା ଠିଆ ହେଇଥିବେ। ପ୍ରୋଗ୍ରାମ ସରିଲା ପରେ ଆଉ ଖିଆ ପିଆ ଆଉ କିଛି ଦେଇନାହାନ୍ତି, ସେ କାଟିଦେଲେ। ଯାହା ହଉ କିଏ ଗୋଟେ ଆସିକି ତାଙ୍କ ଭିତରେ କିଏ ଶୋଇଥିଲା, ଉଠିକି ଆସି ସିଟ୍ଟା ପକେଇଲା, ଆମେ ସବୁ ତଳକୁ ସିଢ଼ି ପକେଇଲା ପରେ ଆମେ ଓହ୍ଲେଇଲୁ।
ହୁଁ, ଆଚ୍ଛା, ଓହ୍ଲେଇଲୁ, ହଁ,
ଓହ୍ଲେଇଲା ପରେ ଆଉ ଯିଏ ଡାକିଥିଲା ସିଏ ନାହିଁ, ସିଏ ନାହିଁ।
ଯିଏ ଡାକିଥିଲେ ସିଏ ନାହିଁ ଆଉ।
ଆମେ ଯାଇକି ଖୋଜି ଖୋଜି ଦୁନିଆ ଫୋନ୍ କଲୁ, ସେ ଯିଏ ଲୋକ ଡାକିଥିଲା ତା ନମ୍ବରଟା ସୁଇଚ୍ ଅଫ୍। ପୁଣି କିଛି ବାଟ ଗଲା ପରେ ଗୋଟେ ATM ଅଛି, ATM ଭିତରେ ସେ ଲୋକଟା ପଡ଼ିଛି।
ଆରେ ଆରେ ଆରେ,
ଆଉ
ଆରେ ମାନେ ମେନ୍ ଜାଗାରେ ପାଇଛନ୍ତି।
ମାନେ କ'ଣ ତେଲ ନେଇକିରି, ତେଲ ନେଇକିରି
ଶୁଣୁନାହାନ୍ତି, ସିଏ ଯାଇଛି, କହିଲା ଭାଇ ମୁଁ ପଶଉଛି ବାହାରୁନି।
ହଁ,
ମାନେ ସିଏ କିନ୍ତୁ ATM ପାଖରେ ଅଛି, ଡେରିକି ଶୋଇଛି, ଏମିତି କାର୍ଡ଼ଟା ଗେଞ୍ଜୁଛି ବାହାର କରୁଛି, କହୁଛି ଭାଇ ମୁଁ ପଶଉଛି କିନ୍ତୁ ବାହାରୁନି।
କ'ଣ ଏଥର ଯୁଆଡ଼େ ପ୍ରୋଗ୍ରାମ ଯିବ?
ନାଇଁ ଆଜ୍ଞା, ସିଏ ସମୟ ନାହିଁ ଆଉ। ଏବେ ମୁଁ ହୁଏ ତାରିଖ କେଜିସ୍, ମୋ ସାଙ୍ଗ ସତ୍ୟ, ମୋ ସାଙ୍ଗ ତାରିଖ, ଆମେମାନେ ଯେତେବେଳେ ଯାଉଛୁ ଆଗୁଆ,
ଆଗ।
ମୁଁ କହୁନଥିଲି ଆସିଲା ବେଳେ, ତମେ ତ ମାରିକି ପକେଇଦେଲ, ଆଉ ତମେ କୋଉଠି ମନେ ରଖିବ।
ହଁ।
ନାଇଁ, ଠିକ୍ ଅଛି, ଆଗୁଆ ଯାହା ବି କରୁଛ ଆମ ନମ୍ବରଟା ନେଇଯାଇଥିବ।
ଠିକ୍ ଅଛି,
ବାଇଚାନ୍ସ କିଏ ଅସୁବିଧା କଲା ଗୋଟେ,
ଠିକ୍ ଅଛି, ତାହେଲେ ମୁଁ ଖୁସି ତ, ମୁଁ ଆସିଛି।
ଭାଇ ଯିବ, ଭାଇ ଦବ ତମକୁ, ତମେ ଯିବ।
ମୁଁ ବହୁତ ବହୁତ ଖୁସି ଏକଦମ।
ମୋର ଆଉ ଗୋଟେ ପ୍ରଶ୍ନ ଭାଇ, ଗୋଟେ କଥା ହେଉଛି, ବିଷ୍ଣୁମୋହନ କବି ଗୋଟେ ରିଏଲିଟି ଶୋରୁ ୱିନର ହେଲେ, ମଝିରେ ବହୁତ ଗୀତ ବୋଲିଲେ, ହଁ ଜିତିଲେ ପୁରା, ଭଲ ଗୀତ ବି ବୋଲିଲେ।
ହୁଁ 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 ହଁ, ୱିନର, ହଁ, ୱିନର, ବାह ବାହ, ଭଲ କଣ୍ଠ ଆଉ। ହଁ
ଏତେ ବଡ଼ ସିଙ୍ଗର ଆଜିକା ସମୟରେ ବହୁତ କମ୍ ଗୀତ ଗାଉଛନ୍ତି। ମୋତେ ଲାଗୁଛି କାଳେ ଇଏ ଟିକେ ତେଲ ମାରି ପାରୁନାହାନ୍ତି, ପଚାରୁନ ଟିକେ।
ହଁ, ସେଇଟା ଠିକ୍ କଥା। ଆକ୍ଚୁଆଲି ମୁଁ ଏଇଟା ଜାଣିବାକୁ ଚାହୁଁଛି, ଆଜିକାଲି ବହୁତ ଗୀତ ଆସୁଛି, ବହୁତ ଗୀତ ରିଲିଜ୍ ବି ହେଇଯାଉଛି, କିନ୍ତୁ ତମ ନାଁଟା ବହୁତ କମ୍ ଆସୁଛି।
ନାଇଁ, ମୋ ନାଁ ବହୁତ ଆସୁଛି, ଆପଣ ଦେଖିପାରୁନାହାନ୍ତି ଆଉ।
ନା, ଏଠି କ'ଣ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ତେଲ ମାରିବାକୁ ପଡ଼େ?
ନା, ସେଇଟା ତେଲ, ଏଠି ତେଲ କିଏ ମାରନ୍ତିନି କାହାକୁ।
ମାନେ ଡିରେକ୍ଟର ଜାଣନ୍ତି କେମିତି ଇଏ ଭଲ ଗୀତ ବୋଲିବ କି ଇଏ କି ଇଏ?
ଯିଏ ଗାଇଲା, ଯାହାର ଟ୍ୟାଲେଣ୍ଟ ଅଛି, ମୁଁ ଯେତିକି ଗୀତ ଗାଇଲି ମୋ ଟ୍ୟାଲେଣ୍ଟ ହିସାବରେ ମୋତେ ମିଳିଲା। ତାରିଖ ମୋର ସାଙ୍ଗ ଯେତିକି ଗାଉଛି ତା ଟ୍ୟାଲେଣ୍ଟ ହିସାବରେ ମିଳୁଛି, ସତ୍ୟ ଯେତିକି ଗାଉଛି ତା ଟ୍ୟାଲେଣ୍ଟ ହିସାବରେ ସେ ଯେତିକି, ଯେଉଁମାନେ ଯାହାର ଯେତେବେଳେ ଗୀତ, ଧରନ୍ତୁ ମୋ ରୋମାଣ୍ଟିକ୍ ଗୀତ, ମୋ ରୋମାଣ୍ଟିକ୍ ଗୀତ କ'ଣ ଆଉ ଆମର ସେ ଜେମ୍ସ ଭାଇ ଗାଇବେ କି? ତେଣୁ ଯାହାକୁ ଯେତେବେଳେ ଦରକାର ପଡ଼ିଲା ସେ ଗାଇଲା। ମୋର ମୋ ଟାଇପ୍ର ଗୀତ ଦରକାର ପଡ଼ିଲାନି, ତେଣୁ ମୁଁ ଗାଇଲିନି, ମୋ ଗୀତ କମିଲା। କିନ୍ତୁ କାହାର ଦୋଷ ନାହିଁ, ମ୍ୟୁଜିକ୍ ଡାଇରେକ୍ଟର କ'ଣ ଦୋଷ?
ମୁଁ ଅବିକା କହିବି ତମର ଗୋଟେ ଭଲ କେମିତି କେଉଁ ଟାଇପ୍ର ଗୀତ ହେଲେ ସେ ଯେହେତୁ ସବୁ ଅଲରାଉଣ୍ଡର ସବୁ ଗାଇ
ଗୋଟେ ରୋମାଣ୍ଟିକ୍ ଟୋକାଟା ନା
ହଁ,
ପାଉଛନ୍ତି, ଗୋଟେ ରୋମାଣ୍ଟିକ୍ ହଉ,
ମୁଁ ଗୋଟେ ଶୁଣିଥିଲି ଗୀତ ଭଲ ପାଇ ଗୋଟେ ଭଲ ଥିଲା।
ତୁ ବି ଭଲ ପାଇଲୁଣୁ,
ନାଇଁ, ମୁଁ ଗୁଗୁଲରୁ ଦେଖିଥିଲି
ନାଇଁ, ମୋ ପାଖରେ ରହିଲେ ସମସ୍ତେ ଭଲ ପାଇବେ, ମୋତେ ସମସ୍ତେ ଭଲ ପାଆନ୍ତି।
ସେଇ ଗୀତ ଟିକେ ହଉ ହଉ ଟିକେ ମୋ ଭାଇ ନାଚିବେ ଟିକେ।
ସେଇ ଗୀତ ଟିକେ, ହଁ, କ'ଣ ଗୋଟେ ଭଲ ପାଇ କ'ଣ
ଆଉ ରୋମାଣ୍ଟିକ୍ ଗୀତରେ କେମିତି ନାଚିବେ?
ଆଚ୍ଛା,
ମୋର ଆମର,
ଆମେ ମନେ ମନେ
ଆସିବେ ଆକ୍ସନ୍ ଫ୍ୟାକ୍ସନ୍ ଟିକେ
ହଁ, ଏ ଗୋଟେ କଥା।
ନାଚିବା
ଗାଇ।
ଭାଇ।